ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସାହାଡ଼ା ବୃକ୍ଷ ବିଷୟର ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ତୁମେମାନେ ମଧ୍ୟ ଏଠାରେ ଲାଇଭ୍ ଚାଟ୍ରେ ମୋର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିପାରିବ। ସେଥିପାଇଁ ତୁମମାନଙ୍କୁ ଏଇଭଳି ଭାବରେ ଲେଖିବାକୁ ପଡ଼ିବ। ଉଦାହରଣ, 1 ନମ୍ବର I, 2 number double I, 3 number triple I. ତୁମେ ନିଜର ଠିକ୍ ଉତ୍ତରଟି ଲେଖିପାରିବ ଏବଂ ମୁଁ ସେଗୁଡ଼ିକୁ ପରବର୍ତ୍ତୀ ସମୟରେ ଚେକ୍ କରିଦେବି। ଯଦି ତୁମେ ଭୁଲ ଲେଖିଥିବ, ତାହେଲେ ଆମେ କରେକ୍ସନ୍ କରିନେବା। ତ ପିଲାମାନେ, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ଆଉ ଥରେ ପ୍ରଶ୍ନଟି ବୁଝେଇ ଦେଉଛି। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ଠିକ୍ ଉତ୍ତରଟି କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେଉଛି ମହାକଳ୍ପ। ପ୍ରଶ୍ନ ନମ୍ବର 2, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଚିତ୍ରା, ଶତଭିଷା, ସ୍ୱାତୀ, ବିଶାଖା। ଚିତ୍ରା, ଶତଭିଷା, ସ୍ୱାତୀ, ବିଶାଖା। ଠିକ୍ ଉତ୍ତରଟି କମେଣ୍ଟ କର। ଭେରି ଗୁଡ୍, ଶତଭିଷା ହେଉଛି ଠିକ୍ ଉତ୍ତର। ବିଶ୍ୱନାଥ ସ୍ୱାମୀ ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ଆଣି ବୃଷଭ କ'ଣ କଲା? ବାମ ଦିଗରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ଆଣି ବୃଷଭ କ'ଣ କଲା? ମୁଣ୍ଡରେ ଲଗାଇଲା, ଖାଇଦେଲା, ଦେହରେ ଲଗାଇଲା, ଦୂରକୁ ପକାଇଲା। ଠିକ୍ ଉତ୍ତରଟି କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ମୁଣ୍ଡରେ ଲଗାଇଲା। ପ୍ରଶ୍ନ ନମ୍ବର 4, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ଶ୍ୱେତଦୁବ, କୁଶ, ବରକୋଳି ପତ୍ର, ବେଲପତ୍ର। ଶ୍ୱେତଦୁବ, କୁଶ, ବରକୋଳି ପତ୍ର, ବେଲପତ୍ର। ଠିକ୍ ଉତ୍ତରଟି କମେଣ୍ଟ କର। ଭେରି ଗୁଡ୍, ବହୁତ ବଢ଼ିଆ। ଉତ୍ତର ହେଉଛି ଶ୍ୱେତଦୁବ। ପ୍ରଶ୍ନ ନମ୍ବର 5, ସାହାଡ଼ା ବୃକ୍ଷ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ? ସାହାଡ଼ା ବୃକ୍ଷ କବିତା ମହାଭାରତର କେଉଁ ପର୍ବରୁ ଗୃହୀତ? ଆଦି, ମଧ୍ୟ, ବନ, ସଭା। ଆଦି, ମଧ୍ୟ, ବନ, ସଭା। ଠିକ୍ ଉତ୍ତରଟି କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ଆଦି ପର୍ବରୁ ଗୃହୀତ। ପ୍ରଶ୍ନ ନମ୍ବର 6, ଶିବ କପିଳାସକୁ କେତେବେଳେ ଫେରିଲେ? ଶିବ କପିଳାସକୁ କେତେବେଳେ ଫେରିଲେ? ପ୍ରଭାତରେ, ମଧ୍ୟାହ୍ନରେ, ସୂର୍ଯ୍ୟାସ୍ତରେ, ରାତ୍ରିରେ। ପ୍ରଭାତରେ, ମଧ୍ୟାହ୍ନରେ, ସୂର୍ଯ୍ୟାସ୍ତରେ, ରାତ୍ରିରେ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ସୂର୍ଯ୍ୟାସ୍ତରେ। ପ୍ରଶ୍ନ ନମ୍ବର 7, ପଞ୍ଚବକ୍ତ୍ରର ଅର୍ଥ କ'ଣ? ପଞ୍ଚବକ୍ତ୍ରର ଅର୍ଥ କ'ଣ? ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ଏହାର ଅର୍ଥ କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ପାଞ୍ଚଟି ଆଖି। ପ୍ରଶ୍ନ ନମ୍ବର 8, ଉମା କେତେବେଳେ ଖାଇ ବସିଲେ? ଉମା କେତେବେଳେ ଖାଇ ବସିଲେ? ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଅପରାହ୍ନରେ, ସନ୍ଧ୍ୟାରେ। ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଅପରାହ୍ନରେ, ସନ୍ଧ୍ୟାରେ। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ 13 ଘଡ଼ି ଗଡ଼ିଯିବାରୁ। ପ୍ରଶ୍ନ ନମ୍ବର 9, ପାଣି ଆଧାର କରି ଉମା କେତେ ଗୁଣ୍ଡି ଭୁଞ୍ଜିଲେ? ପାଣି ଆଧାର କରି ଉମା କେତେ ଗୁଣ୍ଡି ଭୁଞ୍ଜିଲେ? 2 ଗୁଣ୍ଡି, 3 ଗୁଣ୍ଡି, 4 ଗୁଣ୍ଡି, 5 ଗୁଣ୍ଡି। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। 2 ଗୁଣ୍ଡି, 3 ଗୁଣ୍ଡି, 4 ଗୁଣ୍ଡି, 5 ଗୁଣ୍ଡି। ଉତ୍ତର ହେବ 3 ଗୁଣ୍ଡି। ଭେରି ଗୁଡ୍। ନନ୍ଦିକେଶ୍ୱରଙ୍କୁ ଡାକି ସଦାନନ୍ଦ ବୃଷଭ ଗୋଟିକୁ କ'ଣ କରିବାକୁ ଆଦେଶ ଦେଲେ? ନନ୍ଦିକେଶ୍ୱରଙ୍କୁ ଡାକି ସଦାନନ୍ଦ ବୃଷଭ ଗୋଟିଙ୍କୁ କ'ଣ କରିବାକୁ ଆଦେଶ ଦେଲେ? ଖାଇବାକୁ ଦେବାକୁ, ଗୁଆଣିରେ ବାନ୍ଧିବାକୁ, ପିଇବାକୁ ଦେବାକୁ, ବିଶ୍ରାମ ଦେବାକୁ। ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ଗୁଆଣିରେ ବାନ୍ଧିବାକୁ। ପ୍ରଶ୍ନ ନମ୍ବର 11, ଈଶ୍ୱର ତାକୁ କ'ଣ କଲେ ବୋଲି ବୃଷଭ ବିଚାର କଲା? ଈଶ୍ୱର ତାକୁ କ'ଣ କଲେ ବୋଲି ବୃଷଭ ବିଚାର କଲା? ଆଶୀର୍ବାଦ କଲେ, କଷିଲେ, ନିନ୍ଦା କଲେ, ପ୍ରଶଂସା କଲେ। ଆଶୀର୍ବାଦ କଲେ, କଷିଲେ, ନିନ୍ଦା କଲେ, ପ୍ରଶଂସା କଲେ। କୋଉଟା ଠିକ୍ ଉତ୍ତର ହେବ? ଭେରି ଗୁଡ୍, ଉତ୍ତର ହେବ କଷିଲେ। ପ୍ରଶ୍ନ ନମ୍ବର 12, ବୃଷଭ କିଭଳି ଭୋଜନ କଲା? ବୃଷଭ କିଭଳି ଭୋଜନ କଲା? ଦୁଃଖରେ, ସୁଖରେ, ସନ୍ତୋଷରେ, ଆନନ୍ଦରେ। ଦୁଃଖରେ, ସୁଖରେ, ସନ୍ତୋଷରେ, ଆନନ୍ଦରେ। ଠିକ୍ ଉତ୍ତର କମେଣ୍ଟ କର। ଭେରି ଗୁଡ୍, ଉତ୍ତର ହେବ ସନ୍ତୋଷରେ। ପ୍ରଶ୍ନ ନମ୍ବର 13, ବୃଷଭ ଶୋଷକୁ ପଣା, ଭୋକକୁ କେଉଁ ଯୋଗାଡ଼ ପାଇଲା? ବୃଷଭ ଶୋଷକୁ ପଣା, ଭୋକକୁ କେଉଁ ଯୋଗାଡ଼ ପାଇଲା? ଖାଦ୍ୟ, ମିଷ୍ଟାନ୍ନ, ଅମୃତ, ସ୍ୱାଦିଷ୍ଟ। ଖାଦ୍ୟ, ମିଷ୍ଟାନ୍ନ, ଅମୃତ, ସ୍ୱାଦିଷ୍ଟ। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ଅମୃତ। ବଇଲେ ଈଶ୍ୱରଙ୍କୁ କ'ଣ ମିଥ୍ୟା ନୁହେଁ ବୋଲି କହିଲା? ବଇଲେ ଈଶ୍ୱରଙ୍କୁ କ'ଣ ମିଥ୍ୟା ନୁହେଁ ବୋଲି କହିଲା? ବଚନ, ସାହସ୍ର, ସତ୍ୟ, ଧର୍ମ। ବଚନ, ସାହସ୍ର, ସତ୍ୟ, ଧର୍ମ। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ସାହସ୍ର। ପ୍ରଶ୍ନ ନମ୍ବର 15, ସେବକର ଚିନ୍ତା କାହାକୁ ଲାଗିଥାଏ? ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାକୁ, ସ୍ୱାମୀକୁ, ଦେବତାଙ୍କୁ, ଦସ୍ୟୁଙ୍କୁ। ରାଜାକୁ, ସ୍ୱାମୀକୁ, ଦେବତାଙ୍କୁ, ଦସ୍ୟୁଙ୍କୁ। କାହାକୁ ଲାଗିଥାଏ? ଭେରି ଗୁଡ୍, ଉତ୍ତର ହେଉଛି ସ୍ୱାମୀକୁ ଲାଗିଥାଏ। ପ୍ରଶ୍ନ ନମ୍ବର 16, ଗୁଆଣୀର ସ୍ୱରୂପ ଦେଖି ଈଶ୍ୱର କ'ଣ ହୋଇଲେ? ଗୁଆଣୀର ସ୍ୱରୂପ ଦେଖି ଈଶ୍ୱର କ'ଣ ହୋଇଲେ? ବିଷାଦ, ଆନନ୍ଦ, କ୍ରୋଧିତ, ସନ୍ତୋଷ। ବିଷାଦ, ଆନନ୍ଦ, କ୍ରୋଧିତ, ସନ୍ତୋଷ। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେବ ବିଷାଦ। ପ୍ରଶ୍ନ ନମ୍ବର 17, ପାର୍ବତୀଙ୍କି ଈଶ୍ୱର କିପରି ହୋଇ ପଚାରିଲେ? ପାର୍ବତୀଙ୍କି ଈଶ୍ୱର କିପରି ହୋଇ ପଚାରିଲେ? ଆନନ୍ଦ, ଦୁଃଖିତ, ସଲ୍ଲଜ, କ୍ରୋଧିତ। ଆନନ୍ଦ, ଦୁଃଖିତ, ସଲ୍ଲଜ, କ୍ରୋଧିତ। ଭେରି ଗୁଡ୍, ଉତ୍ତର ହେବ ସଲ୍ଲଜ। ପ୍ରଶ୍ନ ନମ୍ବର 18, ପାର୍ବତୀ ଈଶ୍ୱରଙ୍କ ବଚନ ଶୁଣି କ'ଣ କଲେ? ପାର୍ବତୀ ଈଶ୍ୱରଙ୍କ ବଚନ ଶୁଣି କ'ଣ କଲେ? ଦୁଃଖ କଲେ, ହସିଲେ, କାନ୍ଦିଲେ, ଲଜ୍ଜିତ ହେଲେ। ଠିକ୍ ଉତ୍ତର କ'ଣ ହେବ କମେଣ୍ଟ କର। ଦୁଃଖ କଲେ, ହସିଲେ, କାନ୍ଦିଲେ, ଲଜ୍ଜିତ ହେଲେ। ଭେରି ଗୁଡ୍, ଉତ୍ତର ହେବ ହସିଲେ। ପ୍ରଶ୍ନ ନମ୍ବର 19, କ୍ଷୁଧାତୁର ଶିବ ପାର୍ବତୀଙ୍କୁ କ'ଣ କରିବେ ବୋଲି ସେ ଭାବିଲେ? କ୍ଷୁଧାତୁର ଶିବ ପାର୍ବତୀଙ୍କୁ କ'ଣ କରିବେ ବୋଲି ସେ ଭାବିଲେ? ଗାଳି କରିବେ, କୋପ କରିବେ, ଅଭିଶାପ ଦେବେ, ଦଣ୍ଡ ଦେବେ। ଗାଳି କରିବେ, କୋପ କରିବେ, ଅଭିଶାପ ଦେବେ, ଦଣ୍ଡ ଦେବେ। ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍, ଉତ୍ତର ହେଉଛି କୋପ କରିବେ। ପ୍ରଶ୍ନ ନମ୍ବର 20, ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ଦୁଃଖ କଲେ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ଦୁଃଖ କଲେ। ଭେରି ଗୁଡ୍, ଉତ୍ତର ହେବ ହସିଲେ। ନେକ୍ସଟ ଭିଡ଼ିଓରେ ଆମେ ଶାପମୋଚନର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।